ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କଣ୍ଟିନ୍ୟୁ କରନ୍ତୁ। ରାସ୍ତାରେ ଗଲାବେଳେ ଏତେ ଧାନ ଦେଖିଲି, ଯେମିତି ମା ଲକ୍ଷ୍ମୀ ଭରି ଦେଇଛନ୍ତି, କଳସୀ ଢାଳୁଛନ୍ତି। ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ, ସାରା ସମଗ୍ର ଦେଶ ପାଇଁ ମା ଆଣିଛନ୍ତି ପୁରା ଧାନର ଭଣ୍ଡାର। ବହୁତ ଖୁସି ଲାଗିଲା, ସମସ୍ତଙ୍କୁ ମଧ୍ୟ ଖୁସି ଲାଗିବ। ଆଉ ବହୁତ ସୁନ୍ଦର ଦେଖି ଦେଖି ମୁଁ ଟ୍ରେନରେ ବସିକି ଦେଖୁଥାଏ, ଏତେ ସୁନ୍ଦର ଧାନ ହେଇଛି। ସିଂସା ଗୁଡ଼ିକ ଦେଖୁଥିଲି, ମନ ଲାଗିଯାଉଥିଲା। ସତରେ ମାଆର ଏତେ କରୁଣା ହେଇଛି କି ଏ ବର୍ଷ ଆମେମାନେ ଖାଇଲେ, ପିଇଲେ, ବୋହିଲେ, ନେଲେ ସରିବନି। ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆଉ ଯେଉଁ ଭିଉଟି ଆପଣଙ୍କୁ ଦେଖାଉଛି, ଭିଉଟି କେତେ ସୁନ୍ଦର ଭିଉ। ଆଉ ଆସିଗଲା ଆମର ଚଟପଟି ବାଲା, ଟିକେ ନେବା ଏଠୁ କିଛି। ଆଉ ଏଠି ଆମର ମୁଡ଼କି ଆଉ ନେଇଗଲୁ। ଦେଖନ୍ତୁ, ମୁଡ଼କି ଆସିଗଲା, ଟିକେ ଚଟପଟି। ଆମେ ତ ଓହ୍ଲେଇ ପଡ଼ିଲୁ। ଆମକୁ ଦୁଇଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିଲା, ତ ଦୁଇଟା ଟ୍ରେନ୍ ଚେଞ୍ଜ କଲୁ। ଆମେ ଲୋକାଲ୍ ଗାଡ଼ିରୁ ଓହ୍ଲେଇକିରି ଏବେ ଆମେ ଅଟୋ ଖୋଜୁଛୁ, ଆମକୁ କିଛି ମିଳିଯିବ। ଏବଂ ଯେଉଁ ଉଦ୍ଦେଶ୍ୟରେ ଆସିଛୁ ଆମେ ଦୁଇ ଜଣ, ଆମେ ସେ ଜାଗାରେ ପହଞ୍ଚି ପାରୁଛୁ କି ନାହିଁ, କାରଣ ଆମ ପାଇଁ ନୂଆ ଜାଗା, ନୂଆ ଏରିଆ, ତ ଆଡ୍ରେସ୍ରେ ଆସିଛୁ। ତ ସେଇ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ନିହାତି ଭାବରେ ଦେବି। ସେ ପର୍ଯ୍ୟନ୍ତ ମୁଁ ସସ୍ପେନ୍ସ ରଖୁଛି, କାରଣ ମୁଁ ପାଇବି ଜାଗା କି ନାହିଁ। ତ ଚାଲନ୍ତୁ ଆଗକୁ।